ଆଜି ବହୁତ ଷ୍ଟୁଡେଣ୍ଟ କେବଳ ଏହି ପଲିଟିକ୍ସ ପାଇଁ ନିଜର କ୍ୟାରିୟର ହରାଇଛନ୍ତି। ଏ ସାରା ଭାରତରେ ମୋ ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଯେଉଁଠିକି ସବୁ କିଛି ଅଛି, ଧନ, ଜନ, ଯଶ, ଖ୍ୟାତି ସବୁଥିରେ ପରିପୂର୍ଣ୍ଣ। କିନ୍ତୁ ଏସବୁର ଲାଭ ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟ ଏବଂ ଅନ୍ୟ ଦେଶମାନେ ବହୁତ ଭଲ ଭାବରେ ଉଠାଉଛନ୍ତି। ଏ ମାଟିର ସମ୍ବଳର ଅଭାବ ନାହିଁ, ଅଭାବ ଅଛି ତ କେବଳ ସୁପରିଚାଳନା। ଯଦି ଓଡ଼ିଶା ଭଳି ଗୋଟେ ରାଜ୍ୟର ସୁପରିଚାଳନା ହେବ, ତାହେଲେ ଏଠି କୌଣସି ବି ବ୍ୟକ୍ତି ଦାଦନ ଯିବନି। ଜୟ ହିନ୍ଦ ଦୋସ୍ତ। ଏ ଦେଶର ସବୁଠାରୁ ସହଜ ଆଉ ନିନ୍ଦାଜନକ କାର୍ଯ୍ୟ କ'ଣ ଜାଣନ୍ତି? ଆବଶ୍ୟକ ବେଳେ ୟୁଥ୍ ମାନଙ୍କୁ ୟୁଜ୍ କରିବା। ୟୁଥ୍, ଯୁବାବସ୍ଥା ଗୋଟେ ଏମିତି ସମୟ, ଯେଉଁ ସମୟରେ କି ପାହାଡ଼ ଭାଙ୍ଗିଦେଲା ଭଳି କ୍ଷମତା ଥାଏ ଏବଂ ଏ ସମୟରେ ଏମାନଙ୍କୁ ଭାଓଲେଟ୍ ଆଣ୍ଡ କନଭିନ୍ସ କରିବାଟା ବି କଷ୍ଟ ନୁହେଁ। ଏ ସମୟରେ ଏମାନେ ବାରୁଦ ଅବସ୍ଥାରେ ଥାଆନ୍ତି, ବାସ୍ ଟିକେ ନିଆଁ ଝୁଲର ଆବଶ୍ୟକ ଥାଏ। ଆଉ ଏ ଅଭାବକୁ ପଲିଟିସିଆନ୍ସ, ସ୍ମଗଲର୍ସ ଆଣ୍ଡ ଟେରୋରିଷ୍ଟ ମାନେ ପୂରଣ କରିଥାନ୍ତି। ଥରେ ଚିନ୍ତା କରନ୍ତୁ, ଯେଉଁମାନେ ପୋଲିସକୁ ଚକମା ଦେଇ କ୍ରାଇମ୍ କରନ୍ତି, ଯେଉଁମାନେ ପ୍ଲେନ୍ ହାଇଜାକ୍ କରନ୍ତି ଆଉ ଯେଉଁମାନେ ବଡ଼ ବଡ଼ ଦେଶମାନଙ୍କରେ ସାଇବର ସିକ୍ୟୁରିଟିକୁ ହ୍ୟାକ୍ କରିଥାନ୍ତି, ସେମାନେ ମୂର୍ଖ ନୁହନ୍ତି। They are well trained and highly educated. କାରଣ ଏସବୁ କ୍ରାଇମ୍ କରିବା କୌଣସି ସାଧାରଣ ମଣିଷର କାମ ନୁହେଁ। ଆଉ ଏ ପଲିଟିସିଆନ୍ସ, ଏମାନଙ୍କ ବିଷୟରେ ମୁଁ ଅବା କ'ଣ କହିବି? ମୋ ଠାରୁ ଅଧିକ ତ ଆପଣମାନେ ହିଁ ଜାଣିଥିବେ। ଇଲେକ୍ସନ୍ ବେଳେ ଏମାନେ ଏହି ୟୁଥ୍ ମାନଙ୍କର ନାଁ ନେଇ ହିଁ ଭୋଟ ମାଗନ୍ତି କି ଆମେ ଏମ୍ପ୍ଲୟମେଣ୍ଟ ବଢ଼େଇ ଦେବୁ, ଦେଶରେ ଆଉ କୌଣସି ବେକାରୀ ରହିବେନି। ଏମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି ବେକାରୀ ରହିବେ ନାହିଁ, ତାହେଲେ ବେକାରୀ ଭତ୍ତା କାହିଁକି କରିଛନ୍ତି? ଇଲେକ୍ସନ୍ ବେଳେ ଯାହା ବି ହୁଏ, ସେ ରାଲି ହେଉ କି କ୍ରାଉଡ୍ ତିଆରି କରିବା ଅବା ଗଣ୍ଡଗୋଳ, ମାରପିଟ, ଏସବୁ କାମ ଏମାନେ ଆମ ଦ୍ୱାରା ହିଁ କରିଥାନ୍ତି। କିନ୍ତୁ ପ୍ରତିବଦଳରେ ଆମକୁ କ'ଣ ମିଳେ? ବେକାରୀ ଭତ୍ତା। ମୁଁ କହୁନାହିଁ କି ୟୁଥ୍ ମାନେ ବୋକା, ବାସ୍ ଆମମାନଙ୍କୁ ବୋକା ବନାଯାଉଛି। ଯଦି ଜଣେ ହାଇଲି ଏଜୁକେଟେଡ୍ ଷ୍ଟୁଡେଣ୍ଟ ଆଜି ଗୁଣ୍ଡାରାଜ ଆଉ ଚୋରିର ପଥ ଆପଣାଉଛି, ତାହା କେବଳ ଏଇ ଡାର୍ଟି ପଲିଟିକ୍ସ ଏବଂ ମିଛ ପ୍ରତିଶ୍ରୁତି ପାଇଁ। ଆପଣ କହିବେ କି ଷ୍ଟୁଡେଣ୍ଟ ମାନେ ବି ତ ପଲିଟିକ୍ସ କରନ୍ତି। ତାହେଲେ ଶୁଣନ୍ତୁ, ଯେତେବେଳେ ଜଣେ ଷ୍ଟୁଡେଣ୍ଟ ପଲିଟିକ୍ସରେ ପାଦ ରଖିଥାଏ, ତାର ଏକ୍ସପେକ୍ଟେସନ୍ ବହୁତ ଥାଏ। ସେ କେବଳ ରାଜନୀତିର ବାହ୍ୟ ଚାକଚକ୍ୟ ଆଉ ଧଳା ଗାଡ଼ି ସହ ଧଳା ପୋଷାକ ପ୍ରତି ଆଟ୍ରାକ୍ଟ ହୋଇ ପଲିଟିକ୍ସରେ ପାଦ ରଖିଥାଏ। ଏସବୁ ତାର ଏକ୍ସପେକ୍ଟେସନ୍। କିନ୍ତୁ ପ୍ରକୃତରେ ତାକୁ କ'ଣ ମିଳେ? ୱେଷ୍ଟେଜ୍। ଆଜି ବହୁତ ଷ୍ଟୁଡେଣ୍ଟ କେବଳ ଏହି ପଲିଟିକ୍ସ ପାଇଁ ନିଜର କ୍ୟାରିୟର ହରାଇଛନ୍ତି। ଏ ସାରା ଭାରତରେ ମୋ ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଯେଉଁଠିକି ସବୁ କିଛି ଅଛି, ଧନ, ଜନ, ଯଶ, ଖ୍ୟାତି ସବୁଥିରେ ପରିପୂର୍ଣ୍ଣ। ଏହାର ଇତିହାସ ଆଜି ବି ଅକ୍ଷୁଣ୍ଣ। ପ୍ରାକୃତିକ ସମ୍ପଦ ଏବଂ ଖଣିଜ ସମ୍ବଳର ଗନ୍ତାଘର ହେଉଛି ଏ ଉତ୍କଳ ମାଟି। କିନ୍ତୁ ଏସବୁର ଲାଭ ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟ ଏବଂ ଅନ୍ୟ ଦେଶମାନେ ବହୁତ ଭଲ ଭାବରେ ଉଠାଉଛନ୍ତି। କାରଣ ଏଠି ଓଡ଼ିଶାର ସରକାର କସ୍ତୁରୀ ମୃଗ ପରି ଆଚରଣ କରୁଛି। ଯେମିତି ମୃଗ ନିଜ ନାଭିରେ ଥିବା ସୁଗନ୍ଧକୁ ପାଇବା ପାଇଁ ଜଙ୍ଗଲ ସାରା ଘୁରି ବୁଲେ, ସେହିଭଳି, ଠିକ୍ ସେହିଭଳି ଓଡ଼ିଶା ସରକାର କରୁଛି। ଏ ମାଟିର ସମ୍ବଳର ଅଭାବ ନାହିଁ, ଅଭାବ ଅଛି ତ କେବଳ ସୁପରିଚାଳନା। ଯଦି ଓଡ଼ିଶା ଭଳି ଗୋଟେ ରାଜ୍ୟର ସୁପରିଚାଳନା ହେବ, ତାହେଲେ ଏଠି କୌଣସି ବି ବ୍ୟକ୍ତି ଦାଦନ ଯିବନି, ସରକାରଙ୍କୁ ବେକାରୀ ଭତ୍ତା ଦେବାକୁ ପଡ଼ିବନି ଏବଂ କେହି ନିଜ ହକ୍ ପାଇଁ ମାଓବାଦୀ ସାଜିବନି। ଆଉ ମୁଁ ଚାହୁଁଛି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ କ'ଣ କରାଯାଇପାରିବ? ଏଠି ତ ସବୁ ଶୋଇଛନ୍ତି, ସବୁ ଚୁପ୍। କେବଳ ମୋ ଭଏସରେ ଏମାନଙ୍କ ନିଦ ଭାଙ୍ଗିବନି। Make it loud with your voice. Jay Hind.
मेरा चुनाव में कोई मुद्दा नहीं है। मेरा अपना एक पर्सनल मुद्दा है। मुझे पैसा कमाना, इन्वेस्ट करना है और विधायक बन के अपनी जो सारी सुविधा है वो खड़ी करनी है। नीति में जो आता है, पैसा कमाता है, अपना घर भरता है, ऐसा मैं भरूँ। यही इतना बड़ा हिंदुस्तान में 125 करोड़ जनता को बेवकूफ़ बना के कोई बंदा प्रधानमंत्री बन जाता है, तो उसमें कोई ना काबिलियत होगी जनता को बेवकूफ़ बनाने की, तो मैं भी बेवकूफ़ बनाऊंगा।